ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଆଜିର ଏଇ ଉଦଯାପନ ସନ୍ଧ୍ୟାରେ। ଆମେ ଆପଣମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ସାମୟିକ ବିରାମ ଦେଉଛୁ, କାହିଁକି ନା ଆମ ଗହଣରେ ଆମର ଆଜିକାର ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆମେ ଏ ମଞ୍ଚ ତରଫରୁ ସମ୍ମାନିତ କରିସାରିଲା ପରେ ଆମେ ପୁନର୍ବାର ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତାର 26 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏଇ 26 ବର୍ଷ ଭିତରେ ଏ ଘାତ ପ୍ରତିଘାତରେ ଏ ଅନୁଷ୍ଠାନର, ଏ ପଶ୍ଚିମ ଶମ୍ଭୁ ସୋମନାଥ, ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସାହୁଙ୍କର ପରିଶ୍ରମ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କର ସହକର୍ମୀ କରୁଣାକର ପ୍ରଧାନ, ବିଭୂତି ଭୂଷଣ ସ୍ୱାଇଁ ଏବଂ ଦୁର୍ଯ୍ୟୋଧନ ପ୍ରଧାନ ଏବଂ ମୁନା ବାବୁ ଏବଂ ଶିବୁ ଭାଇ ଏବଂ ସମସ୍ତେ, ଆଉ ନାଁ କହିହେବନି, କହିଲେ ବହୁତ ଲମ୍ବା ହେବ ଏ ସଦସ୍ୟଙ୍କ ନାଁ। ତେଣୁ ଏମାନଙ୍କର ସହଯୋଗ ଆଉ ଆପଣମାନଙ୍କର ସହଯୋଗରେ ଏ ଅନୁଷ୍ଠାନ 26 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଆଜି ହେଉଛି ଏ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥଙ୍କର ମେଳନ। ଏ ମେଳନ ବନ୍ଧୁବାନ୍ଧବଙ୍କର ମେଳନ। ଏ ମେଳନ ହେଉଛି ଭକ୍ତ ଭଗବାନର ମିଳନ। ଏ ମେଳନ ହେଉଛି ଭକ୍ତ ଭଗବାନ ମେଳନ। ଏ ହେଉଛି ବନ୍ଧୁବାନ୍ଧବଙ୍କର ମେଳନ। ଯେତେବେଳେ ବନ୍ଧୁବାନ୍ଧବ ଅପେକ୍ଷା କରନ୍ତି ପ୍ରତିବର୍ଷ ଏଇ ସମୟକୁ, ଯେମିତି ଆମେ ସେଇ ହରିରାଜପୁର ମେଳଣକୁ ଯିବୁ, ପୁନର୍ବାର ଆମେ ସେ ବନ୍ଧୁବାନ୍ଧବଙ୍କୁ ଭେଟ ହେବୁ ଆଉ ଭକ୍ତକୁ ମଧ୍ୟ ଦେଖା କରିବାକୁ ବାବା ପଶ୍ଚିମ ଶମ୍ଭୁ ବାଣ ଭୋଗରେ ଆସନ୍ତି। ଏଭଳିଆ ବାଣ, ଏ ଆତସବାଜି କୌଣସି ଜାଗାରେ ହୋଇନାହିଁ। ତେଣୁ ଧନ୍ୟ ପ୍ରଭୁ ପଶ୍ଚିମ ଶମ୍ଭୁ। ମୁଁ ଆଉ ବେଶୀ ଡେରି କରିବିନି, ଆମ ମଞ୍ଚକୁ ଆମନ୍ତ୍ରଣ କରିବି ଆଜିକାର ମୁଖ୍ୟ ଅତିଥି ଡକ୍ଟର ରୋଜାଲିନ ନାୟକ, ସମାଜସେବୀ, ନିମାପଡ଼ା ଗୋପ, ବିଶିଷ୍ଟ ଶିଳ୍ପପତି ପ୍ରାଣକୃଷ୍ଣ ନାୟକଙ୍କର ସୁକନ୍ୟା। ଆପଣଙ୍କର କରତାଳି ସହିତ ମୁଁ ଆମନ୍ତ୍ରଣ କରିବି, ମଞ୍ଚ ମଣ୍ଡନ କରିବା ପାଇଁ ନିବେଦନ ରଖିବି ଡକ୍ଟର ରୋଜାଲିନ ନାୟକ, ସମାଜସେବୀ, ନିମାପଡ଼ା ଗୋପ ଅଞ୍ଚଳରେ। ସେ ଦେଖିବାକୁ ଉଚ୍ଚତାରେ ଛୋଟ ହେଲେ ବି ତାଙ୍କର ହୃଦୟ ହେଉଛି ବଡ଼ ଏବଂ ଗତ ନିର୍ବାଚନରେ ସେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଯୋଗିତା କରିଥିଲେ। ଅଳ୍ପ ସଂଖ୍ୟକ ଭୋଟରେ ସେ ପରାଜୟ ସ୍ୱୀକାର କରିଛନ୍ତି ଏବଂ ତଥାପି ସେ ଯେଉଁ ଭୋଟ ପାଇଛନ୍ତି ତାହା ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସେ ଭଲ ନେତୃତ୍ୱ ନେବେ ନିମାପଡ଼ା ଗୋପ ଅଞ୍ଚଳର। ଆମେ ପଶ୍ଚିମ ଶମ୍ଭୁ ପ୍ରଭୁ ସୋମନାଥଙ୍କୁ ନିବେଦନ କରିବୁ, ପ୍ରାର୍ଥନା କରିବୁ ଯେ ଆସନ୍ତା ଥରକ ଏ ମଞ୍ଚରେ 2029 ତାରିଖ, 2029 ମସିହାରେ ଏ ମଞ୍ଚରେ ଯେମିତି ବିଧାୟକ ବିଧାୟିକା ଭାବରେ ଏ ମଞ୍ଚ ମଣ୍ଡନ କରିବେ। ଯାହା ହଉ, ଧନ୍ୟବାଦ ଆପଣ କରତାଳି ସହିତ। ୟାପରେ ମୁଁ ନିବେଦନ ରଖିବି, ମଞ୍ଚ ମଣ୍ଡନ କରିବା ପାଇଁ ନିମନ୍ତ୍ରଣ ରଖିବି ଅକ୍ଷୟ କୁମାର ନାୟକ, ସମ୍ପାଦକ ସତ୍ୟ ଖବର ତଥା ପୁରୀ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ମହୋଦୟ। ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ମହୋଦୟ ଆମ ସଂଘରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ମୋ ମଞ୍ଚକୁ ଆମର ସଦସ୍ୟ କରୁଣାକର ପ୍ରଧାନ, ବିଭୂତିଭୂଷଣ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ମଞ୍ଚ ପରିଚାଳନାରେ ଟିକେ ସହଯୋଗ କରିବା ପାଇଁ ମୁଁ ନିବେଦନ ରଖିବି। ପ୍ରକାଶ ଚନ୍ଦ୍ର ଖଟୋଇ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗୋପ ମହାବିଦ୍ୟାଳୟ। ଶ୍ରୀଯୁକ୍ତ ପ୍ରକାଶ ଖଟୋଇ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗୋପ ମହାବିଦ୍ୟାଳୟ। ସେ ଖାଲି ଅବସରପ୍ରାପ୍ତ ଅଧ୍ୟାପକ ନୁହନ୍ତି, ଅଧ୍ୟକ୍ଷ ନୁହନ୍ତି, ସେ ଜଣେ ସୁସାହିତ୍ୟିକ, ଶିଶୁ ସାହିତ୍ୟିକ ଆଉ ଜଣେ ସଫଳ ସମାଜସେବୀ, ନିମାପଡ଼ା ଅଞ୍ଚଳର, ନିମାପଡ଼ା ଗୋପ ଅଞ୍ଚଳର ଜଣେ ସଫଳ ସମାଜସେବୀ। ତାଙ୍କୁ ମଞ୍ଚକୁ ଆସିବା ପାଇଁ ନିବେଦନ ରଖିବି। ସେ ବର୍ତ୍ତମାନ ମଞ୍ଚ ମଣ୍ଡନ କଲେ ଏବଂ ତାଙ୍କୁ କରତାଳି ସହିତ ଆମ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତାପରେ ଆମେ ନିବେଦନ ରଖିବି, ନିମନ୍ତ୍ରଣ ରଖିବି ମଞ୍ଚ ମଣ୍ଡନ କରିବା ପାଇଁ ଶ୍ରୀକାନ୍ତ କୁମାର ସାମନ୍ତରାୟ, ପ୍ରାଧ୍ୟାପକ ତଥା ନିର୍ଦ୍ଦେଶକ, ରିଜନାଲ କଲେଜ ନିମାପଡ଼ା। ଶ୍ରୀକାନ୍ତ କୁମାର ସାମନ୍ତରାୟ, ପ୍ରାଧ୍ୟାପକ ତଥା ନିର୍ଦ୍ଦେଶକ, ରିଜନାଲ କଲେଜ ନିମାପଡ଼ା ମହୋଦୟଙ୍କୁ ମଞ୍ଚ ମଣ୍ଡନ କରିବା ପାଇଁ ନିମନ୍ତ୍ରଣ ରଖୁଛି। ଶ୍ରୀକାନ୍ତ କୁମାର ସାମନ୍ତରାୟ ମହୋଦୟ, ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ନିମାପଡ଼ା ଅଞ୍ଚଳର ଅନେକ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଶିକ୍ଷା ଯୋଗାଇ ଦେଇ ଆସିଛନ୍ତି। ତାଙ୍କୁ ଆମ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଏହାପରେ ମଞ୍ଚ ମଣ୍ଡନ କରିବା ପାଇଁ ନିବେଦନ ରଖିବି ମାନସ ରଞ୍ଜନ ସ୍ୱାଇଁ, ପ୍ରାଧ୍ୟାପକ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ମାନସ ବାବୁ ଖାଲି ପ୍ରାଧ୍ୟାପକ ନୁହନ୍ତି, ସେ ମଧ୍ୟ ନିମାପଡ଼ା ଅଞ୍ଚଳର ଜଣେ ସଫଳ ସମାଜସେବୀ, ଜଣେ ସଫଳ ଶିକ୍ଷାବିତ୍। ତାଙ୍କୁ ଆମ ପଶ୍ଚିମା ଶମ୍ଭୁ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ କରତାଳ ସହିତ ଆପଣଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ମାନସ ରଞ୍ଜନ ସ୍ୱାଇଁ ମହୋଦୟ ମଞ୍ଚ ମଣ୍ଡନ କଲେ। ଏହାପରେ ମୁଁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବି। ଏବେ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱିପଦ ବକ୍ତବ୍ୟ ରଖିବା ପାଇଁ ନିବେଦନ ରଖିବି। ବର୍ତ୍ତମାନ ଆମର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ଉତ୍ତରୀୟ, ଫୁଲତୋଡ଼ା ଦେଇ ଆମେ ସମ୍ମାନିତ କରିବୁ। ଏହାକୁ ସହଯୋଗ କରିବେ ବିଭୂତିଭୂଷଣ ସ୍ୱାଇଁ ମହୋଦୟ ଏବଂ କରୁଣାକର ପ୍ରଧାନ ମହୋଦୟ। ପ୍ରଥମେ ଆମ ମୁଖ୍ୟ ଅତିଥି ଆଜିକାର ଡକ୍ଟର ରୋଜାଲିନ ନାୟକଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ କରୁଣାକର ପ୍ରଧାନ। ଡକ୍ଟର ରୋଜାଲିନ ନାୟକ, ହଁ, ଆମ ନିମାପଡ଼ା ଗୋପର ଜଣେ ସଫଳ ସମାଜସେବୀ ଏବଂ ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଆଉ ବିଶିଷ୍ଟ ଶିଳ୍ପପତି ପ୍ରାଣକୃଷ୍ଣ ନାୟକଙ୍କର ସୁକନ୍ୟା। ଏବଂ ସିଏ ଏବେ ଆମ ମଞ୍ଚ ତଳେ ଆମକୁ କହୁଥିଲେ, ମୁଁ ଆପଣମାନଙ୍କର ପରିବାର ସଦସ୍ୟ, ଆପଣ ମୋତେ ଅତିଥି ରୂପେ ଡାକନ୍ତୁନି, ଆପଣମାନେ ମୋତେ ଅତିଥି ରୂପେ ଡାକନ୍ତୁନି, ମୁଁ ହେଉଛି ଆପଣମାନଙ୍କର ଜଣେ ପରିବାର ସଦସ୍ୟ। ପ୍ରକୃତରେ ଆମେ ଗତ ବର୍ଷ ଠାରୁ ଆପଣଙ୍କୁ ଆମେ ସଦସ୍ୟ ନେଇଯାଇଛୁ, ତେଣୁ ଆମେ ଜୋର କରତାଳି ସହିତ ଆମେ ସ୍ୱାଗତ କରିବା। ଏବଂ ସବୁଠାରୁ ଖୁସିର କଥା, ତାଙ୍କ ମା ଆସିଛନ୍ତି। ମୋତେ ମନା କରିଛନ୍ତି ମାଆକୁ ଡାକିବା ପାଇଁ। ଗତ ବର୍ଷ ମା ଆସିଥିଲେ ଏ ମଞ୍ଚକୁ। ମା ହେଉଛନ୍ତି ଖାଣ୍ଟି ଓଡ଼ିଆଣୀ ବେଶରେ ମା ସଦାବେଳେ ଆସନ୍ତି, ବସିଛନ୍ତି ସେ ମଞ୍ଚ ତଳେ, ତାଙ୍କୁ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। ଏବେ ଆମେ ମଞ୍ଚ ତରଫରୁ, ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଆମେ ଏଇ ଅଧ୍ୟାପକ ଶିକ୍ଷାବିତମାନଙ୍କୁ ଆମେ ଫୁଲତୋଡ଼ା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ। ପ୍ରଥମେ ମୁଁ ସମ୍ମାନିତ କରିବା ପାଇଁ ଆମେ ରଖିଛୁ, ସ୍ଥିର କରିଛୁ ଅକ୍ଷୟ କୁମାର ନାୟକ, ସମ୍ପାଦକ ସତ୍ୟ ଖବର। ସତ୍ୟ ଖବରକୁ ସତ୍ୟ ଖବରରେ ପ୍ରକାଶିତ କରିବା ତାଙ୍କର କାମ, ଜଣେ ସଫଳ ସାମ୍ବାଦିକ। ଡକ୍ଟର ରୋଜାଲିନ ନାୟକ ମହାଶୟା ସମ୍ମାନିତ କରିବେ ଅକ୍ଷୟ କୁମାର ନାୟକ ମହୋଦୟଙ୍କୁ।
ଆପଣଙ୍କର କରତାଳି ସହିତ ସ୍ୱାଗତ କରିବା ଅକ୍ଷୟ କୁମାର ନାୟକ ମହୋଦୟଙ୍କୁ। ଏହାପରେ ବିଶିଷ୍ଟ ଶିଶୁ ସାହିତ୍ୟିକ ପ୍ରକାଶ ଚନ୍ଦ୍ର ଖଟୋଇ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗୋପ ମହାବିଦ୍ୟାଳୟ, ସେ ମହାଶୟଙ୍କୁ ସମ୍ମାନିତ କରିବେ ମ୍ୟାଡ଼ାମ ଡକ୍ଟର ରଜାଲିନ ନାୟକ। ଯାହା ହଉ, ଧନ୍ୟବାଦ। ଏହାପରେ ଆମର ଶ୍ରୀକାନ୍ତ କୁମାର ସାମନ୍ତରାୟ, ପ୍ରାଧ୍ୟାପକ ତଥା ନିର୍ଦ୍ଦେଶକ, ରିଜନାଲ କଲେଜ ନିମାପଡ଼ା, ଡକ୍ଟର ରୋଜାଲିନ ନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ଆଜିର ଏହି ସନ୍ଧ୍ୟାରେ। ଶ୍ରୀକାନ୍ତ କୁମାର ସାମନ୍ତରାୟ ଗତ 10 ତାରିଖ ଦିନ ଆମ ଏଇ ମଞ୍ଚରେ ରାଜ୍ୟସ୍ତରୀୟ କବିତା ଆସର ହୋଇଥିଲା ଏବଂ ସେହି କବିତା ଆସରରେ ବାବା ପଶ୍ଚିମ ଶମ୍ଭୁ ସୋମନାଥଙ୍କର ଉଦ୍ଦେଶ୍ୟରେ ପ୍ରତିବର୍ଷ ଏକ ମୁଖପତ୍ର ପତ୍ରିକା ପ୍ରକାଶ ପାଇଛି। ତାହା ନାଁ ହେଉଛି ପଞ୍ଚୁଦଳ ପ୍ରସଙ୍ଗ। ସେ ବହିଟିକୁ ମଧ୍ୟ ଆମର ସମ୍ମାନିତ ଅତିଥିମାନଙ୍କୁ ଦିଆଯାଉଛି। ଏହାପରେ ମୋର ବନ୍ଧୁ ମାନସ ରଞ୍ଜନ ସ୍ୱାଇଁ, ପ୍ରାଧ୍ୟାପକ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ମାନସ ରଞ୍ଜନ ସ୍ୱାଇଁ ଖାଲି ଯେ ଅଧ୍ୟାପନା କାର୍ଯ୍ୟ ନୁହେଁ, ସେ ଜଣେ ନିମାପଡ଼ା ଅଞ୍ଚଳର, ପିପିଲି ଅଞ୍ଚଳର ଜଣେ ସଫଳ ସମାଜସେବୀ, ଯୁବ ସମାଜସେବୀ। ତାଙ୍କୁ ଆମେ ଆପଣମାନଙ୍କର କରତାଳି ସହିତ ସ୍ୱାଗତ କରିବା ଏବଂ ଡକ୍ଟର ରୋଜାଲିନ ନାୟକ ତାଙ୍କୁ ଆମେ ଆମ ତରଫରୁ ସମ୍ବର୍ଦ୍ଧିତ କରିବେ। ଏବେ ଆମର ସହଯୋଗୀ, ଆମକୁ ଯିଏ ବହୁ ସମୟ ଧରି ଆମ ସହିତ ରହିଛନ୍ତି, ମୁଁ ତାଙ୍କୁ ଡାକିବି, ଆମେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବୁ। ସରୋଜ କୁମାର ସ୍ୱାଇଁ, ସରୋଜ କୁମାର ସ୍ୱାଇଁ, ରଞ୍ଜନ କୁମାର ମହାନ୍ତି ସମାଜସେବୀ, ଜଗଦୀଶ ମୁଦୁଲି ଶିକ୍ଷକ, ମିଷ୍ଟର ମେଘୁରାଜ, ବାବୁ ମହାନ୍ତି, ବାସୁଦେବ ସାହୁ ନିମାପଡ଼ା, ସିଙ୍ଗର ରାଜକିଶୋର ବାରିକ ଆମ ଅନୁଷ୍ଠାନ ତରଫରୁ ଆମେ ଉତ୍ତରୀୟ ଦେଇ ସମ୍ମାନିତ କରିବୁ। ମ୍ୟାଡ଼ାମ ଡକ୍ଟର ରୋଜାଲିନ ନାୟକଙ୍କୁ ମୁଁ ନିବେଦନ ରଖିବି ଏ ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଆମର ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଟିକେ କରତାଳି ଦେଲେ ଆହୁରି ଟିକେ ଉତ୍ସାହିତ ହେବେ। ଧନ୍ୟବାଦ, ଧନ୍ୟବାଦ। ରଞ୍ଜନ କୁମାର। ଆଜି ହେଉଛି ଉଦ୍ଯାପନ ସନ୍ଧ୍ୟା। ଏହି ଉଦ୍ଯାପନ ସନ୍ଧ୍ୟାରେ ଆମେ ପୁଣି ବଞ୍ଚିଥିଲେ ଆର ବର୍ଷକୁ ଦେଖାହେବା। ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଆପଣମାନଙ୍କୁ ସଦାବେଳେ ସେମିତି ଆଶୀର୍ବାଦ ରଖିଥାନ୍ତୁ। ଏ ମଞ୍ଚକୁ ଆସିବା ପାଇଁ ଆସନ୍ତା ବର୍ଷକୁ ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣମାନେ ପୁନର୍ବାର ଏଇ ମଞ୍ଚରେ ଆପଣମାନେ ଆମକୁ ଦେଖା ହେବେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ। ଜଗଦୀଶ ସାର୍ ଆସନ୍ତୁ। Jagadish sir, Jagadish sir, Jagadish sir. Singer Rajkishore Barik ବହୁତ ସୁନ୍ଦର ସଙ୍ଗୀତ ପ୍ରଥମ ଆରମ୍ଭ କରିଥିଲେ ଗୀତଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏହାପରେ ଜଗଦୀଶ ମୁଦୁଲିଙ୍କୁ, ଶିକ୍ଷକ ଜଗଦୀଶ ମୁଦୁଲି।
ସରିଗଲା? ମେଘୁରାଜ, ମିଷ୍ଟର ମେଘୁରାଜ ଆସନ୍ତୁ ଆଗକୁ। ଏବେ ଦ୍ୱିପଦ ବକ୍ତବ୍ୟ ରଖିବା ପାଇଁ ମୁଁ ନିବେଦନ ରଖିବି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ମହୋଦୟଙ୍କୁ। ଆମେ ଅଳ୍ପରେ ଆଉ 2 ମିନିଟ୍ ଭିତରେ ଆମେ ଏ କାର୍ଯ୍ୟକ୍ରମ ସମାପ୍ତ କରିବୁ। ୟାପରେ ଆମର ଯେଉଁ ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଜାରି ରହିବ। ଅକ୍ଷୟ କୁମାର ନାୟକ।
ସମ୍ମାନନୀୟ ସଂଯୋଜକ, ଏଇ ଯୁବ ପରିଷଦର ସଭାପତି ଅଶୋକ ବାବୁ, ସମ୍ପାଦକ ବାସୁଦେବ ବାବୁ, ବିଭୂତି ସ୍ୱାଇଁ, କରୁଣାକର ବାବୁ ଏବଂ ମଞ୍ଚାସୀନ ଏଠି ଅତିଥି ରୋଜାଲିନୀ ମ୍ୟାଡ଼ାମ ଏବଂ ଆମ ନିମାପଡ଼ାରୁ ମୋ ସହିତ ଆସିଥିବା ନିମାପଡ଼ା ରିଜନାଲ କଲେଜର ପ୍ରତିଷ୍ଠାତା ଶ୍ରୀକାନ୍ତ ସାର୍, ପ୍ରକାଶ ସାର୍ ଗୋପ କଲେଜର ଅଧ୍ୟକ୍ଷ ଏବଂ କୁଲୁ ସାର୍ ମାନସ ରଞ୍ଜନ ସ୍ୱାଇଁ ଏବଂ ଏ କମିଟିର ସମସ୍ତ ଉଦ୍ୟୋକ୍ତାମାନଙ୍କୁ, ଆୟୋଜକମାନଙ୍କୁ ମୋ ତରଫରୁ ଅଭିନନ୍ଦନ, କୃତଜ୍ଞତା ଏବଂ ନମସ୍କାର ଜଣାଉଛି। ବନ୍ଧୁଗଣ, ଏ ଗୋଟେ ନିଆରା ମଞ୍ଚ, ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଳନ, ଯେଉଁଠି ବାଣ ପାଇଁ ପ୍ରସିଦ୍ଧ, ଖାଲି ବାଣ ପାଇଁ ନାହିଁ, ବିଶ୍ୱାସ ପରମ୍ପରାର ପର୍ବ ଏଇ ହରିରାଜପୁର ମେଳନ। ଆପଣମାନେ ଜାଣନ୍ତି 360 ବର୍ଷର ଏ ମେଳନ ଏବଂ ଯେଉଁ ଯୁବ ପରିଷଦ, ପଶ୍ଚିମା ସବୁ ଯୁବ ସଂଗଠନ ଯୁବ ପରିଷଦ 26 ବର୍ଷ ହେଲା ଏ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର, ଆକର୍ଷଣୀୟ, ସାରା ଓଡ଼ିଶାରେ ପରିଚିତ କରିପାରିଛି। ଏ ପ୍ରଭୁଙ୍କର ସୋମନାଥଙ୍କର ଗୋଟିଏ ଛୋଟିଆ ସତ କଥା ମୋ ଜୀବନରେ କହିବି। ମୁଁ ଯେତେବେଳେ ନିମାପଡ଼ା ଡେଲାଙ୍ଗ ବ୍ଲକର ପ୍ରହରାଜପୁର ଗିରିମା ଗାଁ ପ୍ରହରାଜପୁର ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେଇ ସାମ୍ନାରେ, ସ୍କୁଲ ସାମ୍ନାରେ ଗୋଟିଏ ଶବଟିଏ ଆମେ ଦେଖିଲୁ। ସ୍କୁଲ ପିଲା ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ସେ ଶବଟି ରାତିରେ ତାକୁ ମାରିକିରି ପୋଡ଼ି ଦେଇଛନ୍ତି, କିନ୍ତୁ ମୁଣ୍ଡ ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ସେ ଶବର ରହିଯାଇଛି। ସବୁ ସ୍କୁଲ ପିଲା ଆମେ ଗଲୁ, ସେ ଶବ କେମିତି ମରିଛି, ମଣିଷ ମଲେ ଏମିତି ହନ୍ତି, ଏମିତି ଦେଖୁ ଦେଖୁ ସେଇ ଯେଉଁ ତାଙ୍କର ଆତ୍ମାଟା ମୋ ଦେହରେ ପ୍ରବେଶ କରିଯାଇଥିଲା। ଯେତେ 2 ବର୍ଷ କାଳ ମୁଁ ଏଭଳି ଶରୀର ଅସୁସ୍ଥରେ ପଡ଼ିଲି, ଖାଦ୍ୟ ବନ୍ଦ ହେଇଗଲା, କଥା କହିପାରିଲି ନାହିଁ, ଡାକ୍ତର ବିଦ୍ୟା ପାଠ ଫେଲ୍ ହେଇଗଲା। ମୋତେ ଗୋଟିଏ ଟ୍ରେନରେ ଡେଲାଙ୍ଗ ଷ୍ଟେସନରୁ ଏଇ ସୋମନାଥ ମନ୍ଦିରକୁ ଆଣିଥିଲେ। ଯେଉଁ ଠାକୁରଙ୍କର ଯେଉଁ ପୋଖରୀ, ପୋଖରୀରେ ମୋତେ ବୁଡ଼େଇଲା ପରେ ସେ ବୃଷଭଙ୍କ ପାଖରେ ଗରା ପାଣି ଢଳା ଯାଇଥିଲା ଏବଂ 2 ବର୍ଷ ପରେ ମୁଁ ଚାଲିବା, କଥା କହିବା, ସେତେବେଳେ ମୋ ଓଜନ 7 କିଲୋରୁ 8 କିଲୋ ହେଇଯାଇଥିଲା, ମାନେ ଅଧା ମୃତ୍ୟୁ ହେଇଯାଇଥିଲା। ଅଧା ମୃତ୍ୟୁରୁ ମୁଁ ଆଜି ଯଦି ବଞ୍ଚିଥାଏ, ଆପଣଙ୍କ ସାମ୍ନାରେ ଥାଏ, ସେଥିପାଇଁ ଏ ସୋମନାଥ ବାବୁଙ୍କର ଅବଦାନ ନିଆରା ଏବଂ ସ୍ୱତନ୍ତ୍ର। ମୁଁ ଯେଉଁ 22 ବର୍ଷ ହେଲା ଗୋଟେ ସତ୍ୟ ଖବର ଖବରକାଗଜ ନିମାପଡ଼ାରୁ ପ୍ରକାଶ କରୁଛି, ଆପଣମାନେ ଜାଣିଥିବେ ଓଡ଼ିଶାରେ ଭାଇରାଲ ହେଇଥିଲା। ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଥିଲାବେଳେ ଯେଉଁ ଜିଲ୍ଲା ପରିଷଦ ଘଟଣାକୁ ମୁଁ ଲୋକଲୋଚନକୁ ଆଣିଥିଲି ନିଷ୍ଠାର ସହ, ସେତେବେଳେ ମୋତେ ଚାରିଆଡ଼ୁ ଆକ୍ରମଣର ଭୟ ଥିଲା, ଜୀବନରୁ ହତ୍ୟା ଧମକ ଦିଆଯାଇଥିଲା। ମୁଁ ଆଶ୍ରୟ ନେଇଥିଲି ଏଇ ସୋମନାଥ ଦେବଙ୍କ ପାଖରେ। 22 ବର୍ଷର ଯେତେବେଳେ ପେପର ଖବରକାଗଜ ଗୋଟେ ସୁନ୍ଦର ନାଁଟିଏ ପାଇବି ସତ୍ୟ ଖବର ବୋଲି, ତାର ମାଲିକ ଥିଲେ ଭୁବନେଶ୍ୱରର ଆଉ ଜଣେ। କେମିତି ସେ ମାଲିକ ମୁଁ ଛଡ଼େଇ ଆଣିବି, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକୁ ଆସିଲା ବେଳେ ଆଶ୍ରୟ ନେଇଥିଲି ସୋମନାଥଙ୍କ ପାଖରେ। ପ୍ରଭୁ, 30 ବର୍ଷର ସାମ୍ବାଦିକ, ମୁଁ ଗୋଟେ ଖବରକାଗଜ ବାହାର କରିବି, ଆଉ ଜଣେ ମାଲିକ, ସେ ମାଲିକ କେମିତି ମୁଁ ହେବି? ସେଇଦିନ ଭଗବାନ ମୋତେ ସେ ଖବରକାଗଜର ସମ୍ପାଦକ ଓନର କରାଇଥିଲେ। କେବଳ ଏଥିପାଇଁ ଦାୟୀ ସୋମନାଥ ବାବୁ। ଏବଂ ଯେତେବେଳେ ମୋ ପରିବାରରେ ବିବାହ ପାଇଁ ଯେତେବେଳେ ଝଡ଼ ହେଇଥିଲା, ମା ବ୍ୟସ୍ତ ହେଉଥିଲା ବିବାହ ବିବାହ ବୋଲି, ସେଇଦିନ ଆସିଥିଲି ଆଶ୍ରୟ ନେବା ପାଇଁ ସୋମନାଥ ବାବା, ମା ବ୍ୟସ୍ତ ହେଉଛି, ଆପଣ ଆଶୀର୍ବାଦ କରନ୍ତୁ। ଏଇଠୁ ନିମାପଡ଼ା ଯିବା ଖେଲାର ଭିତରେ ହଠାତ୍ ମୋ ଗାଡ଼ି ଅଟକି ଯାଇଥିଲା ଏବଂ ସେଇଦିନ ବିବାହଘର ମୋର ପ୍ରସ୍ତାବ ହେଇଥିଲା ଗୋଟିଏ ସଭାରୁ। ତେଣୁ ଏ ପ୍ରଭୁ ଚିର ନମସ୍ୟ, ଡାକିଲେ ହଁ କହନ୍ତି, ସେ ହେଉଛି ସୋମନାଥ ବାବୁ ବାବା। ସେ ହେଉଛନ୍ତି ପଶ୍ଚିମା ସବୁ ଭାରତର ବିଖ୍ୟାତ ଏବଂ ପୃଥିବୀର ବିଖ୍ୟାତ, ଯୋଉ ଠାକୁର ହଁ କହିଲେ ଡାକ ଶୁଣନ୍ତି। ଏ କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷ ଆମେ ଆହୁରି ବ୍ୟାପକ କରିବା ପାଇଁ ପଦକ୍ଷେପ ନେବୁ। ଯେଉଁ ସ୍ମରଣିକା ବାହାରିଛି, ସେ ସ୍ମରଣିକା ଦାୟିତ୍ୱ ମୁଁ କମିଟି ପାଖରେ କହୁଛି, ଆମେ ନିଜେ ଦାୟିତ୍ୱ ନେବୁ, ତାକୁ ଆହୁରି ବଡ଼ କରିବୁ, ଆହୁରି ପ୍ରସାର କରିବୁ। କମିଟିର ସଦସ୍ୟମାନଙ୍କୁ ଭଗବାନ ସୋମନାଥ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏଠିକି ଅତିଥି ନୁହଁ, ଏ ମାଟିରେ ସମସ୍ତେ ଭକ୍ତ, ସମସ୍ତେ ଶ୍ରଦ୍ଧାଳୁ। ତେଣୁ ଆପଣମାନେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲୁ, ମେଲୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ଜୟ ସୋମନାଥ, ଜୟ ପଶ୍ଚିମା ଶମ୍ଭୁ।
ପ୍ରକୃତରେ ଡାକିଲେ ଓ କରୁଥିବା ଠାକୁର ବାବା ପଶ୍ଚିମେଶ୍ୱର, ବାବା ପଶ୍ଚିମେଶ୍ୱର, ବାବା ପଶ୍ଚିମେଶ୍ୱର। ଧନ୍ୟବାଦ ଦେବି ଅକ୍ଷୟ ଭାଇଙ୍କୁ ଯେ ସୁନ୍ଦର କଥାଟିଏ ଅନୁଭୂତି ଦେଇଛନ୍ତି, ଅନୁଭୂତି ଆପଣମାନଙ୍କ ଉଦ୍ଦେଶ୍ୟରେ କଥା ରଖିଛନ୍ତି। ଆମେ ଏଇ ପଞ୍ଚୁଦୋଳ ପ୍ରସଙ୍ଗରେ ଆମେ ଅନୁଭୂତିରେ ସୋମନାଥ ଗୋଟେ ଟପିକ୍ ଥିଲା ଆମର, ଯେଉଁ ଏଇ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ 4 ବର୍ଷ ଧରି ଗୋଟେ ବାର୍ଷିକ ମୁଖପତ୍ର ପ୍ରକାଶିତ ହେଉଛି ପଞ୍ଚୁଦୋଳ ପ୍ରସଙ୍ଗ ରାଜ୍ୟସ୍ତରୀୟ କବିତା ଆସରରେ। ସେଥିରେ ଏ ବର୍ଷର ଟପିକ୍ ଥିଲା ଅନୁଭୂତିରେ ସୋମନାଥ। ବୋଧେ ଆମେ ଏ ଅନୁଭୂତିଟାକୁ ଆସନ୍ତା ବର୍ଷ ଆପଣ ତାହାକୁ ଦେଲେ ତାହା ଆମେ ପ୍ରକାଶ କରିବୁ, ଯେମିତି ଆମର ଭକ୍ତମାନେ ତାହାକୁ ପଢ଼ି ଜାଣିପାରିବେ। ଏବଂ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ବଡ଼ ଜିନିଷ ହାତକୁ ନେବାକୁ ଯାଉଛନ୍ତି, ଯାହା ପଞ୍ଚୁଦୋଳ ପ୍ରସଙ୍ଗକୁ ଯାହା ହଉ ବହୁତ ବହୁତ ଆମ ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଆପଣଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣଙ୍କର ପରିବାର ମଙ୍ଗଳ ହେବ ପ୍ରଭୁ ପଶ୍ଚିମ ଶମ୍ଭୁକୁ ଆମେ ଆମ ତରଫରୁ ପ୍ରାର୍ଥନା କରୁଛୁ। ୟାପରେ ମୋର ବନ୍ଧୁ ମାନସ ରଞ୍ଜନ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ ରଖିବି, ଗୋଟେ ମିନିଟ୍ ଭିତରେ ସାରିବେ, ତାପରେ ମ୍ୟାଡ଼ାମ୍ କହିଲା ପରେ ଆମ କାର୍ଯ୍ୟକ୍ରମ ସମାପ୍ତ।
ଧନ୍ୟବାଦ। ଜୟ ସୋମନାଥ ବାବା। ଆଜି ଏ ପଶ୍ଚିମ ଶମ୍ଭୁ ଯୁବ ସଂଘ ତରଫରୁ ଆୟୋଜିତ ହୋଇଥିବା ବିଶାଳ ସମାବେଶର ସଭାପତି, ସଭାର ମୁଖ୍ୟ ଅତିଥି ଭଉଣୀ ରୋଜାଲିନୀ ସାର୍, ପ୍ରକାଶ ସାର୍, ଭାଇ ଅକ୍ଷୟ ଭାଇ, ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୁଁ ମାନସ ସ୍ୱାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି ଏବଂ ପ୍ରଣାମ ଜଣାଉଛି ସୋମନାଥ ମହାପ୍ରଭୁ, ଯାହାଙ୍କ ଆଶୀର୍ବାଦରୁ ମୁଁ ଆଜି ଠିଆ ହେଇକି ପଦେ କହିବାକୁ ସୁଯୋଗ ପାଇଛି। ମୁଁ ନିମାପଡ଼ା କଲେଜ ଚାକିରି କରିବା ଭିତରେ ମୋର ଅଧେ ସମୟ ନିମାପଡ଼ା, ଅଧେ ହେଉଛି PN କଲେଜରେ କଟେ। ମୁଁ ଯେତେବେଳେ ଯାଏ ସେବେଳେ ସୋମନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ, ଭାବେ ଏଇ ହେଉଛନ୍ତି ସୋମନାଥ, ଯାହାକୁ ଡାକିଲେ କଥା କହନ୍ତି, ଯିଏ ହେଉଛନ୍ତି କଥା କୁହାର ଠାକୁର। ଆମେ ଗୁଜୁରାଟରେ ସୋମନାଥଙ୍କୁ ଜାଣିଛେ ଏବଂ ଇଏ ହେଉଛି ଆମ ଓଡ଼ିଶା ବର୍ଷରେ ସୁନାମଧନ୍ୟ ସୋମନାଥ ଠାକୁର। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ବ୍ରହ୍ମପୁର ଗୋଟେ ସଭା ଥିଲା, ଆମେ ଯାଇଥିଲୁ, ସେଠି ଅକ୍ଷୟ ମୋତେ କହିଲେ, ଆରେ ସୋମନାଥଙ୍କୁ ଦର୍ଶନ କରିଛ? ମୁଁ କହିଲି ଭାଇ ଦେଖିଛି। ନା ଇଏ ସୋମନାଥ ନୁହନ୍ତି, ସେ ହେଉଛନ୍ତି ଗାଁ ଭିତରେ ପଶ୍ଚିମ ଶମ୍ଭୁ, ଯାହାକୁ ଡାକିଲେ କଥା କହନ୍ତି। ମୁଁ ମୁଣ୍ଡିଆ ମାରିଥିଲି, ପ୍ରଭୁ ଆପଣଙ୍କ ପାଖକୁ ଦିନେ ଆସିବି। ଯାହା ହଉ ଭାଇମାନେ ସବୁ ଯାଇଥିଲେ ଏବଂ ନିମନ୍ତ୍ରଣ କରିଥିଲେ। ମୁଁ ନିଶ୍ଚୟ ରୂପରେ ବିଭିନ୍ନ କାମର ଥାଇକି ମଧ୍ୟ ମୁଁ କହିଲି ମୁଁ ଯିବି ଏବଂ ଏଠି ଟିକେ ପ୍ରଣାମ ଜଣାଇବି ସୋମନାଥ। ସୋମନାଥ ମହାପ୍ରଭୁ ବଡ଼ ଠାକୁର। ତେଣୁ ଆମେ ଏକ ସ୍ୱର କରିବା, କହିବା ହର ହର ମହାଦେବ, ସୋମନାଥ ମହାଦେବଙ୍କର ଜୟ। ତେଣୁ ଏ ବିରାଟ ପଞ୍ଚଦୋଳ ଯେଉଁ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ 360ରୁ 400 ବର୍ଷ ଯେଉଁ ପ୍ରୋଗ୍ରାମକୁ ସାରା ଓଡ଼ିଶା ବର୍ଷରେ ଦୁଇ ଜଣ ପାରମ୍ପରିକ ଓଡ଼ିଆ ଆମ ଓଡ଼ିଶା ବାସିନ୍ଦା ବାବାଜୀ ଗୋବର୍ଦ୍ଧନ ଦାସ ଏବଂ ନିତେଇ ସାହୁଙ୍କର ଯେଉଁ ପ୍ରଚେଷ୍ଟା ହେଇଥିଲା, ସେ ପ୍ରଚେଷ୍ଟାକୁ ସାରା ଓଡ଼ିଶା ବର୍ଷରେ ଯେଉଁଭଳି ଭାବରେ ଲୋକାଭିମୁଖୀ କରିଛନ୍ତି, ମୁଁ ନିଶ୍ଚୟ ଭାବରେ ଗର୍ବିତ। ଆମ ଏ ପୁରୀ ଜିଲ୍ଲା ଏବଂ ପୁରୀ ଜିଲ୍ଲା ଭିତରେ ଆମ ଏ ଜଟଣୀ ଯେଉଁ ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରୟାସ, 13ଟି ମଞ୍ଚ ହେଇଛି, ସେ ମଞ୍ଚରୁ ନିଶ୍ଚୟ ରୂପରେ ଯେଉଁ ମଞ୍ଚ ହେଉଛି ପଶ୍ଚିମା ଶମ୍ଭୁ, ନିଶ୍ଚିନ୍ତ ଡାକିଲେ ଓ କରିଥାନ୍ତୁ ପଶ୍ଚିମା ଶମ୍ଭୁ। ଧନ୍ୟବାଦ। ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ଆସିଛନ୍ତି, ସମସ୍ତେ ନିରବ ସହ ଶୁଣୁଛନ୍ତି ଏବଂ ବିଭିନ୍ନ ଯେଉଁ ପ୍ରୋଗ୍ରାମ ଅଛି ସେଟା ଆଗରୁ ଆଗରୁ ଚାଲୁ। ଏବଂ ଆମେ ମଧ୍ୟ ଅକ୍ଷୟ ଭାଇଙ୍କ ନେତୃତ୍ୱରେ ଆମ ସାନ ଭଉଣୀ, ଆମ ସାନ ଭଉଣୀ ରୋଜାଲିନ ମ୍ୟାଡ଼ାମ ମୋଷ୍ଟ ଡାଇନାମିକ୍ ନିଶ୍ଚୟ ରୂପେ ଆସିଛନ୍ତି। ଅକ୍ଷୟ ଭାଇ ଯିଏ ତାଙ୍କ ଅନୁଭୂତି କହିଲେ, ମୋର ବହୁତ ଅନୁଭୂତି। ଗଭର୍ଣ୍ଣମେଣ୍ଟରେ ଯେତେବେଳେ ମୋର ପଇସା ବ୍ରେକେଜ ହେଇଯାଏ, ମୁଁ ଖାଲି ଠାକୁରଙ୍କ ପାଖରେ 10ଟି ଟଙ୍କା ପକେଇ ଦିଏ, ପ୍ରଭୁ ମୋ କାମ ହେବ। ଆଜି ପକେଇଥିବି 10 ଟଙ୍କା, କାଲି ଆଇଥିବ 50 କି ଲକ୍ଷେ କି ଯାହା ଆସିବ। ତେଣୁ ଚିନ୍ତା କରନ୍ତୁ କେତେ ବଡ଼ ଠାକୁର। ଆମେ ସୋମନାଥଙ୍କ ପାଖକୁ ଯାଇନେ ଗୁଜୁରାଟ, ଆମେ ଏଇଠି ଆମ ସୋମନାଥ।
ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇପାରୁନାହିଁ, ଆମ ଗାଁରେ ମଧ୍ୟ ଜଗନ୍ନାଥ ଯେମିତି ଦର୍ଶନ କରୁଛେ। ତେଣୁ ଆମେ ଆଗେଇ ନେବା, ଆହୁରି ମଞ୍ଚ ଏକ ନମ୍ବର ହେବ। ଏ ପଶ୍ଚିମ ଶମ୍ଭୁ ମଞ୍ଚ ଏକ ନମ୍ବର ପାଇଁ ଆମେ ଯେତିକି ସାହାଯ୍ୟ କରିବା କଥା କରିବା। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଆମ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ମାନସ ଭାଇଙ୍କୁ। ଆମ ସମୟ ନେବାନି। ଏହାପରେ ମୁଁ ଅନୁରୋଧ ରଖିବି ଆମର ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପ ମହାବିଦ୍ୟାଳୟ ତଥା ଜଣେ ସାହିତ୍ୟିକ, ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣଙ୍କୁ ଆମର ପ୍ରକାଶ ଚନ୍ଦ୍ର ଖଟେଇ ମହୋଦୟଙ୍କୁ ଅନୁରୋଧ ରଖିବି ଯେ ଆମର ପଞ୍ଚୁଦଳ ପ୍ରସଙ୍ଗରେ ଯେମିତି ଆଗକୁ ଯିବା ପାଇଁ ସହଯୋଗ କରିବେ।
ପଶ୍ଚିମା ସମୂହ ଯୁବ ସଂଗଠନ ତରଫରୁ ଆୟୋଜିତ ଏ ମଞ୍ଚର ସମସ୍ତ ବରେଣ୍ୟ ସଦସ୍ୟ ମହୋଦୟ, ଆଜି ଶୋଭାମଣ୍ଡନ କରିଥିବା ସମସ୍ତ ସମ୍ମାନନୀୟ ଅତିଥିଗଣ, ଭାରି ଖୁସି ଲାଗୁଛି। ଅକ୍ଷୟ ବାବୁ ତ ତାଙ୍କ ଅନୁଭୂତି କହିଲେ, ମାନସ ସାର୍ କହିଲେ। ତେବେ ମୋ ଜୀବନରେ ମୁଁ ସବୁବେଳେ 40 ବର୍ଷ ଚାକିରି କରିବା ଭିତରେ ହରିରାଜପୁର କଥା ସବୁବେଳେ ଶୁଣେ, କେବେ ଦେଖିବାର ସୁଯୋଗ ମିଳିନଥିଲା। ବ୍ରହ୍ମପୁର ଯିବା ବାଟରେ ଆମେ ପଶ୍ଚିମା ଅଷ୍ଟଶମ୍ଭୁକୁ ଦର୍ଶନ କରିଥିଲୁ, ବନ୍ଧୁମାନେ ଯାଇଥିଲେ। ଦୁଃଖର କଥା, ମୁଁ ଘରେ ନଥିଲି, କିନ୍ତୁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ଏଠିକି ଆସିଲି। ଭାରି ଖୁସି ଲାଗୁଛି, କାରଣ ଏତେ ବଡ଼ ପଡ଼ିଆ, ଏଡ଼େ ମଞ୍ଚ ଏବଂ ଚତୁର୍ଦିଗରେ ଆତାଶବାଜିର ଯେଉଁ ଗର୍ଜନ। ଗୋଟିଏ କଥା, ଗୋପ ଲୋକ ଉତ୍ସବ ସାଗର ସ୍ନାନ ମେଳନ ଚଳିତ ବର୍ଷ ସମ୍ପାଦକ ହିସାବରେ ମୁଁ ତାର ଦାୟିତ୍ୱ ନେଇଛି ଅବସର ପରେ। କିନ୍ତୁ ଏତେ ବର୍ଷ ଧରି ସେ କାର୍ଯ୍ୟକ୍ରମକୁ ଆୟୋଜନ କରି ଆସିଛି, କିନ୍ତୁ ଆଜି ଏ ବିରାଟ ମଞ୍ଚ, ଏ ବିରାଟ ଜାଗା, ଏ ସବୁ ପ୍ରଭୁଙ୍କର କରୁଣା। ନିଶ୍ଚିତ ଭାବରେ ବନ୍ଧୁମାନଙ୍କର ମନ ଯେଉଁ ପଞ୍ଚଦଳ ପ୍ରସଙ୍ଗ ଏ ବହିଟି ବାହାରୁଛି, ବାର୍ଷିକ ମୁଖପତ୍ର, ନିଶ୍ଚିତ ଭାବରେ ଅକ୍ଷୟ ବାବୁ ଯାହା କହିଲେ ସେଥିରେ ଆମେ ଗୁଣ୍ଡୁଚି ମୂଷା ଭଳି ମଧ୍ୟ ଦାନ କରିବୁ। ପ୍ରତିବର୍ଷ ଏ ମଞ୍ଚକୁ ମୁଁ ଆସିବି ନିଶ୍ଚିତ ଭାବରେ କିଛି ଶିଖିବା ପାଇଁ। ଯେଉଁ କିଛି କାର୍ଯ୍ୟକ୍ରମ ଶିଖିଲେ ମୁଁ ଯାଇ ଗୋପ ମେଳନ ମଞ୍ଚରେ ସେ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରସାରିତ କରିବି ଆମ ଅଞ୍ଚଳ ପାଇଁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରକୃତରେ ମେଳଣ ଆରମ୍ଭ ହୋଇଥିଲା 1637 ମସିହାରୁ। ଏ ମେଳଣ ଦେଖିଛି ତିନି ତିନିଟା ଶାସକ, ଏ ମେଳଣ ଦେଖିଛି ମୋଗଲ ଶାସନ, ଏ ମେଳଣ ଦେଖିଛି ମରହଟା ଶାସନ, ଏ ମେଳଣ ଦେଖିଛି ଇଂରେଜ ଶାସନ। ଏ ତିନିଟା ଶାସକ ଏ ମେଳଣକୁ ବନ୍ଦ କରିପାରି ନାହାନ୍ତି। ସେଇ ବାବା ପଶ୍ଚିମ ଶମ୍ଭୁ ସୋମନାଥଙ୍କ ଅପାର କରୁଣାରୁ ଏ ମେଳଣକୁ କୌଣସି ଶାସକ ବନ୍ଦ କରିପାରି ନାହାନ୍ତି, ବିଦେଶୀ ଶାସକ, ନା ମୋଗଲ, ନା ମରହଟା, ନା ଇଂରେଜ ଶାସନ। ଏବେ ଯାଇଛି କୋଭିଡ-19, ସବୁଆଡ଼େ ବନ୍ଦ ହେଇଗଲା, ବନ୍ଦ ହେଇପାରିଲା ନାହିଁ ଏଇ ପବିତ୍ର ବିଶ୍ୱ ପ୍ରସିଦ୍ଧ ହରିରାଜପୁର ବାବା ପଶ୍ଚିମ ଶମ୍ଭୁ ମେଳଣ। ବନ୍ଦ ହେଲାନି ବାଣଭୋଗ, ବନ୍ଦ ହେଲାନି ଆତସବାଜି। ସେଇ ବାବା ପଶ୍ଚିମ ଶମ୍ଭୁଙ୍କର କରୁଣା ରହିଛି ଆମ ଉପରେ, ଭକ୍ତମାନଙ୍କ ଉପରେ। ଏବେ ଶେଷରେ ମୋ କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଆଜିକାର ମୁଖ୍ୟ ଅତିଥି ତାଙ୍କ ମୁହଁରୁ ମନା କଲେ, ମନା କଲେ, ନାଇଁ, ମନା କଲେ। ଆଜିକାର ମୁଖ୍ୟ ଅତିଥି, ଆଜିକାର ମୁଖ୍ୟ ଆକର୍ଷଣ ଏ ମଞ୍ଚର, ନିବେଦନ ରଖିବି ଡକ୍ଟର ରୋଜାଲିନ ନାୟକଙ୍କୁ। ଦ୍ୱିପଦ ବକ୍ତବ୍ୟ ପରେ ଆମ କାର୍ଯ୍ୟକ୍ରମ ଜାରି ରହିବ।
Thank you. Honorable Ashok President Sir, Basudev Sahu Secretary Sir, and all the distinguished member of Paschima Sambhu Youth Organization, all the present, my respected honorable people from Nimapada, and my present audience over here. ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ କରୁଛି। ପଶ୍ଚିମା ଶମ୍ଭୁ ଯୁବ ସଂଗଠନକୁ ଧନ୍ୟବାଦ ଜଣାଉଛି ମୋତେ ନିଜର ପରିବାର ଭଳି ଗ୍ରହଣ କରିବାରୁ।
ମୋତେ ପ୍ରତିବର୍ଷ, this is my second year and ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆପଣ 26th year anniversary ଆପଣଙ୍କର ସେଲିବ୍ରେଟ୍ କରୁଛନ୍ତି। ଆଶା କରୁଛି ପ୍ରତ୍ୟେକଟି ବର୍ଷ ଏମିତି ହିଁ ଆପଣ ଆଗକୁ ନିଜର ଫାଉଣ୍ଡେସନକୁ ଆଗକୁ ନେଇ ଚାଲନ୍ତୁ। ମୋର ସୌଭାଗ୍ୟ, ଆଜି ମୁଁ ଷ୍ଟେଜ୍ ସେୟାର କରିଛି ନିମାପଡ଼ାରୁ ଆସିଥିବା ଗୁରୁଜନମାନେ। ମୋତେ ସାର୍ ଇନଭାଇଟ୍ କରିଥିଲେ କହିକି କି Rosalin Nayak, daughter of Pranakrushna Nayak, and he is a businessman, ଯିଏ ଶିଳ୍ପପତି ଅଛନ୍ତି। ମୁଁ ଗର୍ବିତ ଅନୁଭବ କରୁଛି, କାହିଁକି ଆଜି ମୁଁ ଯେଉଁ ଗୁରୁଜନମାନଙ୍କ ସହିତ ଷ୍ଟେଜ୍ ସେୟାର କରୁଛି, ବାପା ସେଇ ନିମାପଡ଼ା କଲେଜର ଷ୍ଟୁଡେଣ୍ଟ ଆଣ୍ଡ ବାପା ଗୁରୁଜନମାନଙ୍କ ସାଙ୍ଗ ବି। ମୋତେ ଏଇ ସୌଭାଗ୍ୟ ମିଳିଛି କି ମୁଁ ତାଙ୍କ ସହିତ ଆଜି ଏଠି ତାଙ୍କ ସହିତ ଠିଆ ହେଇ ଆପଣମାନଙ୍କ ସାମ୍ନାରେ ଏଠି ଆସି ପହଞ୍ଚି ପାରିଛି। ଆଜି ଯେହେତୁ ମୋତେ ଏ ଷ୍ଟେଜ୍ ମିଳିଛି, I would really love to take this opportunity, ଏଇଟା ମୋ ରେସ୍ପନ୍ସିବିଲିଟି ମଧ୍ୟ କି ଷ୍ଟେଜ୍ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ଆପଣମାନଙ୍କର ତରଫରୁ ନିବେଦନ ଜଣାଇ ପାରିବି। ଏହି ପଞ୍ଚୁଦୋଳ ମେଳଣ ଆଜିକାର ନୁହଁ, ଏଇଟା 1637ରୁ ଷ୍ଟାର୍ଟ ହେଇଛି, ପାଖାପାଖି 400 ବର୍ଷର ଏ ମେଳଣ। ଏହି ମେଳଣରେ କେତେ ପୂର୍ବପୁରୁଷମାନଙ୍କର ସାକ୍ରିଫାଇସ୍ ଅଛି, କେତେ ପୂର୍ବପୁରୁଷମାନଙ୍କର ୟୁନିଟି ଅଛି। ଏଇଟା ଗୋଟେ ଦିନର ଜିନିଷ ନୁହେଁ। ଆପଣମାନେ ଏଠି ବସିଛନ୍ତି, ଏଇଟା ଗୋଟେ ଫୁଟପ୍ରିଣ୍ଟ, 400 ଇୟର୍ସର ଫୁଟପ୍ରିଣ୍ଟ। ଆଉ ୟାକୁ ଆଗକୁ ନେବା ପାଇଁ ଆମକୁ କେଉଁ ସରକାର ବତେଇ ନଥିଲେ, ଆମକୁ କେଉଁ ଅନୁଷ୍ଠାନ ଆସିକି ବତେଇ ନଥିଲେ। ୟା ପାଇଁ ଲାଗିଥିଲା ବାସ୍ ସୋମନାଥ ବାବୁ, ସୋମନାଥ ଦେବଙ୍କର ଆଶୀର୍ବାଦ ଆଉ ଆମମାନଙ୍କର ୟୁନିଟି, ଯେଉଁମାନେ ୟାକୁ ଆମେ ଆଗକୁ ନେଇକି ଯାଉଛେ। ୟା ସହିତ ଏଇଟା ଗୋଟେ ନିଆରା ଜିନିଷ। ତା ପୂର୍ବରୁ ମୁଁ ଏଇଟା କହିବି ନିଶ୍ଚିତ, ଏଠିକି ଆସିବା ପୂର୍ବରୁ ମୁଁ ଇନଷ୍ଟାଗ୍ରାମରେ ବହୁତ ରିଲ୍ସ ଦେଖିଲି। ୟା ପୂର୍ବ ବର୍ଷ ସେଇ ଜିନିଷ ମୁଁ ଦେଖିନଥିଲି। ଏଇଟା ଯୁବ ସଂଗଠନ ତରଫରୁ ଏଇ ଇନିସିଏଟିଭ୍ ନିଆଯାଇଛି କି ଏଇ ଇନଷ୍ଟାଗ୍ରାମ ପେଜ୍ରେ, ସୋସିଆଲ ମିଡ଼ିଆରେ ଆମ ପଞ୍ଚୁଦୋଳ ମେଳନକୁ ଏତେ ପ୍ରସିଦ୍ଧ କରାଯାଇଛି। ସେଥିରୁ ମୁଁ ଜାଣିବାକୁ ପାଇଲି କି ଏଥର ପାଇକ ସଂଗଠନମାନଙ୍କୁ ମଧ୍ୟ ଏଇଠି ଇନଭିଟେସନ୍ ଦିଆଯାଇଥିଲା। ପାଇକ କମ୍ୟୁନିଟି ଯେଉଁଟା ଧୀରେ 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 ଏତେ ଆଉ ଅପରଚ୍ୟୁନିଟି ପାଉନି କେଉଁ ବି ଷ୍ଟେଜ୍ରେ ଆସିବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆପଣମାନେ ସେ ଇନିସିଏଟିଭ୍ ନେଇଛନ୍ତି। ମୁଁ ବି ଗୋଟେ ପାଇକ ଝିଅ ଆଉ ମୋ ଦେହରେ ବି ସେଇ ପାଇକ ରକ୍ତ ବୋହୁଛି। ଆଉ ମୋତେ ବହୁତ ଖୁସି ଲାଗିଲା କି ପାଇକମାନଙ୍କୁ ସେ ଅପରଚ୍ୟୁନିଟି ମିଳିଲା ଏଠି ଆସି ସେଇ ପ୍ରଦର୍ଶନ କରିବା ପାଇଁ। କୁହନ୍ତି, "Save culture, save future." ଯଦି ଆଜିକାର ଯୁବପିଢ଼ି ଆମର କଲଚରକୁ ନେଇକି ଆଗକୁ ବଢ଼ିବେ, ଏଇଭଳି ହିଁ ଆମେ ଆମ ଫ୍ୟୁଚରକୁ ସିକ୍ୟୋର କରିପାରିବା। ୟା ସହିତ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଚାରୋଟି ମୋର ଅନୁରୋଧ ଅଛି। ପ୍ରଥମ, ଏଠି ଗୋଟେ ହିଷ୍ଟୋରିକାଲ ମ୍ୟୁଜିୟମ୍ କରାଯାଉ। 400 ବର୍ଷର ଡେଡିକେସନ୍, ଏଇଟା କମ୍ ଛୋଟ ଜିନିଷ ନୁହେଁ। ତ ଏଠି ସେଇଭଳିଆ ଗୋଟେ ମ୍ୟୁଜିୟମ୍ କରାଯାଉ କି ଏଇ ମେଳା ସରିଗଲା ପରେ ଆମ ପଡ଼ିବା ଖାଲି ନ ହଉ। This field won't be empty. ୟା ପ୍ରତି ବର୍ଷ ରେଭିନ୍ୟୁ ଜେନେରେଟ୍ ହେଉଥାଉ। ସେଇ ମ୍ୟୁଜିୟମରେ 400 ବର୍ଷର ସଂସ୍କୃତି, ଆମ ବିମାନ, ବିମାନ ଡେକୋରେସନ୍, ପାଲିଙ୍କି ବିଷୟରେ ସେଠି AI ଥ୍ରୁରୁ, ଇନୋଭେସନ୍ ଆଇଡ଼ିଆ ଥ୍ରୁରୁ ଡିସପ୍ଲେ କରାଯାଉ, ଯେଉଁଠିକି ଭୁବନେଶ୍ୱରରୁ, ପୁରୀରୁ, ଆମ କୋଣାର୍କରୁ ଏଠି ଟୁରିଷ୍ଟ ଆସି ପହଞ୍ଚି ପାରିବେ। ମୋର ସେକେଣ୍ଡ ଅନୁରୋଧ କି ଏଠି ଗ୍ରୀନ୍ କରିଡର ଟାଇପ୍ର ଗ୍ରୀନ୍ ଫାୟାରୱାର୍କ, ଗ୍ରୀନ୍ କ୍ରାଫ୍ଟମ୍ୟାନସିପ୍କୁ ପ୍ରମୋଟ୍ କରାଯାଉ, କାହିଁକିନା ଏଠାର ମୀନା ବଜାରରେ 5000+ କ୍ରାଫ୍ଟମ୍ୟାନ୍ସ ଆସୁଛନ୍ତି, ନିଜର ରୋଜଗାର ଏଇଠୁ କରୁଛନ୍ତି। ବାସ୍ ସେ 5 ଦିନର ରୋଜଗାର ନ ରହୁ। ଆମେ ଯେଉଁ ବି କଣ୍ଟ୍ରିକୁ ଟ୍ରାଭେଲ୍ କରୁଛେ, ମାନି ନିଅନ୍ତୁ ଆମେ ସିଙ୍ଗାପୁର ଗଲେ, UK ଗଲେ, US ଗଲେ, ଥାଇଲାଣ୍ଡ ଗଲେ, ଆମେ କୁଆଡ଼େ ବି ଗଲେ ସେଠି ଛୋଟ ମୋମେଣ୍ଟମ୍ ମିଳେ। ବଟ୍ ଆମର ମୋମେଣ୍ଟମ୍ ଆମ ପାଲିଙ୍କି, ଆମ ବିମାନ, ଆମ ଡେକୋରେସନ୍, ଆମ କ୍ରାଫ୍ଟମ୍ୟାନ୍, ଆମର ରେସିପି, କିଛି ବି ଘରୋଇ ରେସିପି, ତ ତାକୁ ଏଠି ପ୍ରମୋଟ୍ କରାଯାଉ। ମୋର ତୃତୀୟ ନିବେଦନ ଗଭର୍ଣ୍ଣମେଣ୍ଟଙ୍କ ପାଖରେ କି ଏଠି ଓଡ଼ିଶା ଗୋ ହୋମ୍ ଷ୍ଟେଜ୍କୁ ପ୍ରମୋଟ୍ କରାଯାଉ, ଯାହା ମାଧ୍ୟମରେ ଯେତେବେଳେ ଟୁରିଷ୍ଟ ଆସିବେ କି ଫରେନର୍ସ ଆସିବେ, ନ ଯଦି ଏଇଟା ମ୍ୟୁଜିୟମ୍ ଆମର ତିଆରି ହେଲା ଦେଖିବା ପାଇଁ, ଏଠି ହୋମ୍ ଷ୍ଟେଜ୍ରେ ରହି ଆମ କଲଚରକୁ ରୁଟ୍ସରୁ ଚିହ୍ନି ପାରିବେ। ଆଉ ତାପରେ ମୋର ଫୋର୍ଥ ଫାଇନାଲ୍ ରିକ୍ୱେଷ୍ଟ, ଯେଉଁଟାକି ପାଣିର ସମସ୍ୟା। ଏଠି ବହୁତ ମାତ୍ରାରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ହଜାରେ ନୁହଁ, ଶହେ ନୁହଁ, ଲକ୍ଷାଧିକ ମାତ୍ରାରେ ଆସିକି ପହଞ୍ଚୁଛନ୍ତି।
କିନ୍ତୁ ପାଣିର ସମସ୍ୟା ଏଠି ବହୁତ ଦେଖିବାକୁ ମିଳୁଛି। ପାଣିର ସମସ୍ୟା, ସେଫ୍ଟିର ସମସ୍ୟା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସାନିଟାଇଜେସନ୍। ଯେମିତି ସାର୍ କହିଲେ, କୋଭିଡ଼ରେ ବି ଏଇ ଜିନିଷକୁ ବନ୍ଦ କରାଯାଇ ନାହିଁ, ତା ପ୍ରତି ବି ଏଠି ଧ୍ୟାନ ଦିଆଯାଉ। ମୁଁ ଆପଣଙ୍କ ବେଶୀ ସମୟ ନେବି ନାହିଁ, କିନ୍ତୁ ନିଶ୍ଚିତ ଏଇଟା ବହୁତ ହି ନିଆରା ଜିନିଷ ଦେଖିବା କି ଠାକୁରଙ୍କ ଉପରେ ଆମେ ୟୁଜୁଆଲି ଦେଖିଛେ ଫୁଲ ବର୍ଷା ହୁଏ, ଆମେ ଫଗୁ ବି ବର୍ଷା କରୁଛେ, କିନ୍ତୁ ଏଠି ଆମେ ନିଆଁର ବର୍ଷା କରୁଛେ। ସେଇ ପାଇକମାନେ ଆସି ଏଠି ନିଜ ଏନକରେଜ୍ ଦେଖେଇଛନ୍ତି କି ସେଇ ଯେଉଁ ନିଆଁର ବର୍ଷା ଆମେ ୱାର୍ଲଡ କ୍ଲାସ୍ ଫାୟାର ୱାର୍କ ଏଠି କରୁଛେ, ସେଇଟାକୁ ଆମେ ୱାର୍ଲଡ ଲେଭେଲରେ କେମିତି ଆଗକୁ ନେଇପାରିବା, ତା ପାଇଁ ବି ଏଠି ଇନିସିଏଟିଭ୍ ନିଆଯିବା ଦରକାର। ଆଶା କରୁଛି ମୋ ସହିତ ଯଦି ଆପଣମାନେ ସହମତି ଦେଉଥିବେ, ଗୁରୁଜନମାନେ ଅଛନ୍ତି, ଆମ ସତ୍ୟ ଖବର ନିମାପଡ଼ାରୁ ବି ଆସିଛନ୍ତି, ସିଏ ଏଇ ୟା ସହିତ ଯଦି କିଛି ଆଡ଼୍ କରିକି ଗଭର୍ଣ୍ଣମେଣ୍ଟକୁ ଜଣେଇ ପାରିବେ, ମୁଁ ବହୁତ ବହୁତ ଧନ୍ୟ ମନେ କରିବି କି ମୋର କିଛି ବି ବାର୍ତ୍ତା ଯଦି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିଲା। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି କି ମୋତେ ସେଇ ସୌଭାଗ୍ୟ ଦେଇଛନ୍ତି, ମୋତେ ଏଇ ଷ୍ଟେଜକୁ ଚିଫ୍ ଗେଷ୍ଟ ଭାବେ ନିମନ୍ତ୍ରଣ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ଆଉ ଏଇ ପଡ଼ିଆ ଆକ୍ଚୁଆଲି ଦୁଃଖର କଥା କି 400 ବର୍ଷ ପରେ ଏଇ ପଡ଼ିଆ ବାସ୍ 5-6 ଦିନ ପାଇଁ ଏତେ ବ୍ରାଇଟନେସ୍ ଦେଖୁଛି। ବଟ୍ ମୁଁ ଆଶା କରିବି ରେଭେନ୍ୟୁ ଏମିତି ପ୍ରତି ବର୍ଷ ଜେନେରେଟ୍ ହଉ। ସେତିକି କହିକି ମୁଁ ଶେଷ କରିବି। ଶେଷ କରିବା ପୂର୍ବରୁ ପ୍ଲିଜ୍ ମୋ ସହିତ ଥରେ ମହାଦେବଙ୍କ ନାଁ ନେଇଯିବା। ମହାଦେବଙ୍କ ନାଁ ନେବା ପୂର୍ବରୁ ଚାରୋଟି ଜିନିଷ କହିବି। ମୋ ଆଶା କରିବି ମୋ ସହିତ ବି ଆପଣମାନେ କହିବେ। ରୋଗହର, କଷ୍ଟହର, ଦୁଃଖହର, କାଳହର, ହର ହର ମହାଦେବ। ନମ ପାର୍ବତୀ ପତେ, ହର ହର ମହାଦେବ, ହର ହର ମହାଦେବ।
ଧନ୍ୟବାଦ ରୋଜାଲାଇନ୍ ନାୟକ ମହୋଦୟ। ପ୍ରକୃତରେ ଆମେ ଯଦି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୋର ମଞ୍ଚ ତଳେ ରହିଛନ୍ତି, ତେଣୁ ସେମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଇଏ ପ୍ରସ୍ତାବ, ମ୍ୟାଡ଼ାମଙ୍କର ପ୍ରସ୍ତାବ ନିଶ୍ଚିନ୍ତ ପହଞ୍ଚିବ। ପ୍ରକୃତରେ ଏଠି ହେବା ଦରକାର, ଗୋଟେ ଐତିହାସିକ ହବ୍ ହେବା ଦରକାର, ଏଠି ହସ୍ତକଳାର ହବ୍ ହେବା ଦରକାର। ଏବେ ମୁଁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଏ ସଭାଟାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଆମ ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରିବା ସହିତ ବାବା ପଶ୍ଚିମ ଶମ୍ଭୁ ସୋମନାଥ ତାଙ୍କର ସପରିବାର ମଙ୍ଗଳ କରନ୍ତୁ, ଏତିକି ଆମର ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ପ୍ରାର୍ଥନା ରଖୁଛି। ଜୟ ଶ୍ରୀ ବାବା ପଶ୍ଚିମ ଶମ୍ଭୁ ସୋମନାଥ କି। ଆମେ ଏଠି ସମାପ୍ତ ସଭା ସାଙ୍ଗ କରାଗଲା। ଏହାପରେ ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମେଲୋଡ଼ି ଜାରି ରହିବ। ମ୍ୟାଡ଼ାମ, ଟିକେ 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 ସାର୍, ଆମର ନାଁଟା ହେଉଛି
ଗୋପୀନାଥ ବିଭାର ଆଉ
ଟିକେ ଆମେ ସମୟ ଦେବୁ ମ୍ୟାଡ଼ାମକୁ। ଟିକେ ଆମେ ଆଉ ଦୁଇ ଜଣ ସଭ୍ୟ ଆମ ସହିତ ଯୋଡ଼େଇଛନ୍ତି, ଆମେ ତାଙ୍କୁ ସମ୍ମାନିତ କରିବୁ। କ୍ଷମା ଚାହୁଁଛୁ, ଗୋଟେ ମିନିଟ୍ ସମୟ ଭିତରେ ଆମେ ସମାପନ କରିବୁ। ଆମ ଗହଣରେ ଅଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ବିଭାଗୀୟ ଅଧିକାରୀ ଗୋପୀନାଥ ବିଭାର ମହୋଦୟ। ବହୁତ ଯୁବକ ବନ୍ଧୁ ହେଲେ ସିଏ ଜଣେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ବିଭାଗୀୟ ଅଧିକାରୀ, ସେକ୍ସନ ଅଫିସର। ତାଙ୍କୁ ଆମ ଏ ମଞ୍ଚ ପାଇ ବହୁତ ବହୁତ ଗର୍ବିତ ଅନୁଭବ କରୁଛି। ଆମ ଗହଣରେ ପହଞ୍ଚନ୍ତି ଜଣେ ସମାଜସେବୀ ନିରୁପମା କର ମହୋଦୟା। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି ଡକ୍ଟର ରୋଜାଲିନ ନାୟକଙ୍କ ଦ୍ୱାରା, ଆପଣଙ୍କର କରତାଳି ସହିତ। ଆମର କାର୍ଯ୍ୟକ୍ରମରେ ଟିକେ ବ୍ୟାଘାତ ରହୁଛି, ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ଆଉ ଗୋଟେ ମିନିଟ୍ ପରେ କାର୍ଯ୍ୟକ୍ରମ ସମାପ୍ତ ହେବ। ମୋର ବନ୍ଧୁ ଜଣେ ହେଉଛନ୍ତି ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ବିଭାଗୀୟ ଅଧିକାରୀ ଗୋପୀନାଥ ବିଭାର। କମ୍ ବୟସରେ ଜଣେ ସଫଳ ସମାଜସେବୀ ହେବାକୁ ଯାଉଛନ୍ତି। ଖାଲି ତାଙ୍କ ପରିବାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ସେ ରଖିନାହାନ୍ତି ପାଖରେ, ତାଙ୍କର ଯଦିଓ ସେଇଟା ପେସା, ନିଶା ହେଉଛି ସମାଜସେବା। ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବୁ ଗୋପୀନାଥ ବିଭାର ମହୋଦୟଙ୍କୁ। ଏପଟକୁ ଆସନ୍ତୁ। ଉତ୍ତର କାହିଁ? ଉତ୍ତର କାହିଁ? ଆରେ କ'ଣ? ଏହାପରେ ଆମ ଯୁବ ସମାଜସେବୀ ଘନଶ୍ୟାମ ଛତ୍ରିଆ, ଯିଏକି ଭୁବନେଶ୍ୱରରୁ ଆମ ସହିତ ସହଯୋଗ କରିଛନ୍ତି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆମେ ତାଙ୍କୁ ଡକ୍ଟର ରୋଜାଲିନ ନାୟକ ଦ୍ୱାରା ସମ୍ମାନିତ କରିବୁ। ଧନ୍ୟବାଦ। ଘନଶ୍ୟାମ ଛତ୍ରିଆ ଜଣେ ସଫଳ ସମାଜସେବୀ ହିସାବରେ ତାଙ୍କର ଅଞ୍ଚଳରେ ନାଁ ରହିଛି। ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଅନେକ ସାଧୁବାଦ, ସ୍ୱାଗତ କରୁଛୁ। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ମଙ୍ଗଳମୟ ହେଉ, ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଧନ୍ୟବାଦ। ଏବେ ଆମର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ୟାପରେ ଆପଣଙ୍କର ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ, ମେଲୋଡ଼ି ନାଇଟ୍ କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ।